ବାଲେଶ୍ୱର ପୌରପାଳିକାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ପୌର ନିର୍ବାଚନ ପାଇଁ ମତଦାନ। ମତଦାନ ହାର ଛୁଇଁଲା 60%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପୂର୍ବ ବିଜ୍ଞପ୍ତି ଅନୁସାରେ ସମଗ୍ର ଓଡ଼ିଶାରେ ଚଳିତ ପୌର ନିର୍ବାଚନର ମତଦାନ ଗୁରୁବାର ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 31 ଗୋଟି ୱାର୍ଡର 98 ଗୋଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। 96,346 ଜଣ ଭୋଟରଙ୍କ ମଧ୍ୟରୁ ଏହି ନିର୍ବାଚନରେ ମତଦାନ ହାର 60% ଛୁଇଁଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୌର ଅଧ୍ୟକ୍ଷ ପଦରେ 5 ଜଣ ପ୍ରାର୍ଥିନୀ ଓ 121 ଜଣ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତେବେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତା ସାହୁ 13 ନମ୍ବର ୱାର୍ଡର ବଟେଶ୍ୱର ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ମତଦାନ କେନ୍ଦ୍ରରେ ଭୋଟ ଦେଇଥିବା ବେଳେ ବିଜେପି ପ୍ରାର୍ଥିନୀ ରଶ୍ମିରେଖା ଦେବ 25 ନମ୍ବର ୱାର୍ଡର ମାଣିଖମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥରେ ମତଦାନ କରିଥିଲେ। ସେହିପରି କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥିନୀ ପ୍ରଜ୍ଞା ପାରମିତା ବିଶ୍ୱାଳ 17 ନମ୍ବର ୱାର୍ଡର ମିଶନ ଗାର୍ଲସ ହାଇସ୍କୁଲ ବୁଥରେ ଭୋଟ ଦେଇଥିଲେ। ତେବେ ତିନି ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥିନୀମାନେ ନିଜ ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ଥିବା କହିଥିଲେ।
ଆଜି ଜନସାଧାରଣ, ବାଲେଶ୍ୱର ଜନସାଧାରଣ ତାଙ୍କର ଗଣତାନ୍ତ୍ରିକ ସାବ୍ୟସ୍ତ କରିଛନ୍ତି। ସମସ୍ତେ ଆଜି ତାଙ୍କର ଭୋଟଦାନ ବର୍ତ୍ତମାନ ତ ଚାଲିଛି ଆଉ ସମସ୍ତଙ୍କର ରେସ୍ପନ୍ସ ଅଛି ପଜିଟିଭ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଜିତିବି, ମୋର ବହୁତ ଆଶା ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ମୁଁ ଯେତିକି ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ କାମ କରିବାର ତାଙ୍କର ଶୈଳୀ ମୁଁ ଆଗେଇ ନେଇଯିବି। ଆଉ ତାଙ୍କର ଯାହା ଅଧୁରା ବାକି ଅଛି, ବାଲେଶ୍ୱରବାସୀଙ୍କର ସ୍ୱପ୍ନ, ବାଲେଶ୍ୱରବାସୀଙ୍କର କାର୍ଯ୍ୟ ଯାହା ଅଛି, ମୁଁ ତାଙ୍କର କାର୍ଯ୍ୟଧାରାକୁ ଆଉ ଦୁଇ ପାଦ ଆଗକୁ ନେଇଯିବି।
ଆମେ ଦେଖୁଛୁ ଲୋକଙ୍କ ଭିତରେ ଉତ୍ସାହ ଅଛି, ଲୋକେ 100% ଆସି ମତଦାନ କରୁଛନ୍ତି ଏବଂ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଯୋଗ୍ୟ ପ୍ରାର୍ଥୀ ଯିଏକି ଯୋଗ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଚଳାଇବା ପାଇଁ ନିଶ୍ଚିତ ଜିତିକି ଆସିବେ। ଭୋଟରଙ୍କ ମୁଡ୍ ପରିବର୍ତ୍ତନ ହେଇଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚୟ ଯେହେତୁ 8 ବର୍ଷ ହେଲାଣି ପୌର ନିର୍ବାଚନ ହେଇନାହିଁ, ତେଣୁ ଲୋକେ ନିଶ୍ଚିତ ଭାବରେ ଯୋଉ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ରର ପର୍ବ। ଏ ଗଣତନ୍ତ୍ର ପର୍ବରେ ଆମେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜନସାଧାରଣଙ୍କୁ ମୋ ନିବେଦନ ରହିବ, ସମସ୍ତେ ଆସନ୍ତୁ, ନିଜର ଯେଉଁ ବହୁମୂଲ୍ୟ ଭୋଟଟାକୁ ନିଶ୍ଚିତ ଭାବରେ ଦିଅନ୍ତୁ। ଆଉ ଏଇଥିପାଇଁ କହିବି, ବିଶେଷ କରି କହିବି, ଗଣତନ୍ତ୍ର ବର୍ତ୍ତମାନ ବିପଦର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। କଳାଧନ ଭିତରେ ଆଉ ଗଣତନ୍ତ୍ର ଭିତରେ ଲଢ଼େଇ ଚାଲିଛି। ଦୟାକରି ବାଲେଶ୍ୱର ଜନସାଧାରଣର କଳାଧନର ପ୍ରଲୋଭିତରେ ଭାସି ନ ଯାଆନ୍ତୁ। ତାଙ୍କର ଗଣତନ୍ତ୍ର, ତାଙ୍କର ଅସ୍ତିତ୍ୱ, ତାଙ୍କର ସ୍ୱାଭିମାନକୁ ବଜାଇ ରଖନ୍ତୁ। କାରଣ ଏ ଫକୀରମୋହନ ମାଟି ସ୍ୱାଭିମାନର ମାଟି, ତାଙ୍କର ସ୍ୱାଭିମାନର ମାଟିକୁ ବଜାଇ ରଖନ୍ତୁ। ଆଉ ଯାହାକୁ ସେମାନଙ୍କ ବିବେକ ବିବେଚନା କରୁଛି, ଯିଏ ତାଙ୍କ ପାଖରେ ସୁଖ ଦୁଃଖରେ ସାଥୀ ହେଇପାରିବ, ସବୁଦିନ ତାଙ୍କ ସାଙ୍ଗରେ ରହିପାରିବ ଏବଂ ତାଙ୍କ ସାଙ୍ଗରେ ସବୁ ପ୍ରକାର କାର୍ଯ୍ୟରେ ସହଯୋଗ କରିପାରିବ, ସେଇଭଳି ପ୍ରାର୍ଥୀଟିକୁ ଚୟନ କରନ୍ତୁ। ଆଉ ବିଶେଷ କରି ଅନୁରୋଧ କରିବି, ମୁଁ ବାଲେଶ୍ୱର ମାଟିର ଝିଅ, ବିଗତ ଦିନରେ ସ୍ପଷ୍ଟ ଭାବେ କହିଛି, ଆଜି ମଧ୍ୟ କହିବାକୁ ଦୃଢ଼ୋକ୍ତି କରିବି ନାହିଁ ଯେ ମୁଁ ବାଲେଶ୍ୱର ମାଟିର ଝିଅ, ବାଲେଶ୍ୱର ପାଣି ପବନ ଭିତରେ ବଢ଼ିଛି, ବାଲେଶ୍ୱର ବାସ୍ନାରେ ମୁଁ ବଢ଼ିଛି। ତେଣୁ ମୁଁ ନିଶ୍ଚିତ ଜାଣିଛି ବାଲେଶ୍ୱର ମାଟିରେ କୋଉଠି ଖାଲ ଅଛି, କୋଉଠି ଢିପ ଅଛି। ଯଦି ଭଗବାନ ମୋତେ ଆପଣମାନଙ୍କର କାମ କରିବାର ସୁଯୋଗ ଦିଅନ୍ତି, ତାହେଲେ ଆଗାମୀ 5 ବର୍ଷ ମୁଁ ବାଲେଶ୍ୱରକୁ ସର୍ବାଙ୍ଗୀନ ଉନ୍ନତି କରିବାରେ ଆପଣଙ୍କ କାନ୍ଧରେ କାନ୍ଧ ମିଳାଇବି, ଆପଣମାନେ ମୋ ସହିତ ହାତରେ ହାତ ମିଳାଇବେ, ଏ ଆଶୀର୍ବାଦ ଭିକ୍ଷା କରିବି ଆପଣମାନଙ୍କ ପାଖରୁ।
ସେହିଭଳି ଏହି ପୌର ନିର୍ବାଚନରେ ପ୍ରମୁଖ ରାଜନୈତିକ ଦଳର ଜିଲ୍ଲାସ୍ତରୀୟ ନେତାମାନେ ବି ଉତ୍ସାହର ସହିତ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମାକଲପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରାକୁ ଗୁରୁତ୍ୱ ଦେଇ ସହରବାସୀ ଦଳୀୟ ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମେତ ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ପୂର୍ଣ୍ଣ ବହୁମତରେ ବିଜୟୀ କରିବେ ବୋଲି ଆଶା ପ୍ରକାଶ କରିଥିଲେ।
ଯାହା ମୁଁ ଦେଖୁଛି ବାଲେଶ୍ୱରରେ ବିଭିନ୍ନ ଜାଗାରେ ଭୋଟ କେନ୍ଦ୍ରରେ ମୁଁ ମଧ୍ୟ ବୁଲିକି ଆସିଲିଣି, ଯାହା ଦେଖୁଛି ଲୋକଙ୍କ ଭିତରେ ବହୁତ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସାରା ଓଡ଼ିଶାରେ ଗୋଟେ ସୁଅ ଛୁଟି ଚାଲିଛି ଏବଂ ତ୍ରିସ୍ତରୀୟ ନିର୍ବାଚନରେ ଯାହା ପ୍ରମାଣିତ ହେଇଛି, ଆଗାମୀ ଆଜି ଯେଉଁ ଚାଲିଛି ଅର୍ବାନ ଲୋକାଲ ବଡି ଇଲେକ୍ସନ, ଏଥିରେ ମଧ୍ୟ ସିମିଲାର ରେଜଲ୍ଟ ପାଇବା ଭଳି ଆମେ ଆଶା କରୁଛୁ। ବାଲେଶ୍ୱରବାସୀଙ୍କୁ ଏହି ନିବେଦନ ରହିବ ଯେ ବିଜୁ ଜନତା ଦଳକୁ ଆଶୀର୍ବାଦ ବିଗତ ଦିନରେ କରିଛନ୍ତି, ଆଜି ମଧ୍ୟ ଆମକୁ ସୁଯୋଗ ଦେଲେ ଆଗାମୀ ଦିନରେ ତାଙ୍କର ଆଶା ଭରସା ପୂରଣ କରିବାରେ ଆମେ ସମସ୍ତେ ସକ୍ଷମ ହେବୁ। ଦେଖନ୍ତୁ, ସବୁ ଭୋଟର କନସିୟସ୍ ଭୋଟର, କନସିୟସ୍ ଭୋଟର ମାନେ ନିଶ୍ଚିତ ଭାବରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ କରିବେ ମଧ୍ୟ। ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଦୃଷ୍ଟିକୋଣରୁ ସେ ଏଲିଗେସନ ଆଣିଥାନ୍ତି, ତେଣୁ ଅପୋଜିସନ ମାନଙ୍କର ଏ କଥାକୁ ଆଜି ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ନୁହେଁ।
ସେହିଭଳି ସଦର ବିଧାୟକ ସ୍ୱରୂପ କୁମାର ଦାସ ମଠସାହି ସ୍ଥିତ ଆଦର୍ଶ ମତଦାନ କେନ୍ଦ୍ରରେ, ମଠସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥିତ ଆଦର୍ଶ ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ। ସେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ବିଜୟୀକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ଗଣତନ୍ତ୍ର ସବୁଠୁ ବଡ଼ ପର୍ବ। ଆଜି ଆମେ ସକାଳୁ ବିଭିନ୍ନ ବୁଥ୍ ବୁଲିଥିଲୁ ଏବଂ ଲୋକମାନଙ୍କ ଗୋଟେ ଉତ୍ସାହ ଅଛି ଆଜି ଭୋଟ ଦେବା ପାଇଁ। ବାଲେଶ୍ୱରର ଡେଭଲପମେଣ୍ଟ ପାଇଁ ଆଜି ଲୋକମାନେ ଭୋଟ କରୁଛନ୍ତି। ଯାହା ଆମେ କିଛି ଭୋଟର ଭେଟିଲୁ, ତାଙ୍କୁ ପଚାରିଲୁ ମଧ୍ୟ, ସେମାନେ କହୁଛନ୍ତି ଆମେ ଡେଭଲପମେଣ୍ଟ ଯେହେତୁ ହେଉଛି ଆମେ ଭୋଟ ଦେବା ପାଇଁ ନିଶ୍ଚିତ ସକାଳୁ ଆଜି ବାହାରିଛୁ। ଏବଂ ଜନମତ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି। ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକତା ଥିଲା ତାହାକୁ ଆଖି ଆଗରେ ରଖି ବାଲେଶ୍ୱର ବିକାଶ ପାଇଁ କାମ କରାଯାଇଛି। ଲୋକଙ୍କର ଡିମାଣ୍ଡକୁ ଯେହେତୁ ଆଜି ନବୀନ ପଟ୍ଟନାୟକଙ୍କ ସରକାର ତାକୁ ସମ୍ମାନ ଜଣାଇଛନ୍ତି, ଆଜି ଲୋକମାନେ ସେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମଧ୍ୟ ଦଳ ପ୍ରତି ରଖିବେ। ଆଜି ଆମର ଯେଉଁ ସବିତା ସାହୁ ଚେୟାରପର୍ସନ ପ୍ରାର୍ଥୀ ଅଛନ୍ତି, ସେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ପ୍ରତ୍ୟେକ ୱାର୍ଡରୁ ସେ ଲିଡ୍ ନେଇକି ଜିତିବେ ଏବଂ ସମସ୍ତ 31 ଗୋଟି କାଉନସିଲ, ଜଣେ ତ ଆମର 31 ନମ୍ବର କାଉନସିଲ ଜିତି ଯାଇଛନ୍ତି, ଆଉ 30ଟି ଯାକ କାଉନସିଲ ଆଜି ଦେଖିବେ ସମସ୍ତେ ବିଜୟ ଲାଭ କରିବେ ଏବଂ ବିକାଶ ଧାରା ଅଛି ତା ଆଗକୁ ମଧ୍ୟ ଚାଲିବ ବାଲେଶ୍ୱର ସହର। ଦେଖନ୍ତୁ, ପ୍ରତ୍ୟେକ ଏରିଆରେ ଯେଉଁ କାଉନସିଲର୍ସ ମାନେ ଅଛନ୍ତି ଲଢ଼ିଛନ୍ତି, ଗୋଟେ ବ୍ୟକ୍ତିଗତ ସମ୍ପର୍କ ଦ୍ୱାରା ଭୋଟ ହୁଏ, କାଉନସିଲର ଗୋଟେ ଗ୍ରାସରୁଟ୍ ଲେଭେଲରେ ଭୋଟିଂ ହୁଏ। ଯେଉଁ ପ୍ରାର୍ଥୀମାନେ ଆମ ବିଜୁ ଜନତା ଦଳରୁ ଛିଡ଼ା ହେଇଛନ୍ତି, ସମସ୍ତେ ବିଗତ ଦିନରେ ଲୋକମାନଙ୍କ ସାଙ୍ଗରେ ଥିଲେ, ଲୋକମାନଙ୍କର କାମ କରିଛନ୍ତି, ସୁଖ ଦୁଃଖର ସମୟ ଛିଡ଼ା ହେଇଛନ୍ତି। ଆଜି ଲୋକମାନେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ ରଖିବେ, ଆମ ଦୃଢ଼ ବିଶ୍ୱାସ ଅଛି। ଏବଂ ଲୋକମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଆମ ପାଇଁ କାମ କରିଛନ୍ତି, ସୁଖ ଦୁଃଖ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଆମର ଆଗାମୀ ଦିନ ପ୍ରାର୍ଥୀ ହିସାବରେ ବାଛିବା।
ଅନୁରୂପ ଭାବେ ବିଭିନ୍ନ ବୁଥରେ କାଉନସିଲର ପ୍ରାର୍ଥୀମାନେ ଭୋଟରମାନଙ୍କୁ ସହାୟତା ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବାଲେଶ୍ୱର ମ୍ୟୁନିସିପାଲିଟିରେ। ଅଧ୍ୟକ୍ଷ ମଧ୍ୟ ଆମର ହେବେ ଆଉ 31ଟା ୱାର୍ଡ଼ରୁ ନିଶ୍ଚିତ ଭାବରେ ବହୁ ଭୋଟରେ ସମସ୍ତେ ବିଜୟ ଲାଭ ନିଶ୍ଚିତ ଭାବରେ କରିବେ। ଆପଣମାନେ ଦେଖୁଥିବେ ଗଲା ଦିନମାନଙ୍କରେ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବିଜୁ ଜନତା ଦଳ ଆଉ ଦଖଲ କରିବ ବାଲେଶ୍ୱର ମ୍ୟୁନିସିପାଲିଟି। ନା, ଦେଖନ୍ତୁ, ସେଟା ଯେତେବେଳେ ନିର୍ବାଚନ ଆସେ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, କିନ୍ତୁ ସେଇଭଳିଆ ଭାବରେ ସେ କିଛି ସେମିତି କିଛି ହେଇନାହିଁ। କିନ୍ତୁ ସେ ଯେଉଁ ବିଭିନ୍ନ ଦଳର ତ ଅଭିଯୋଗ ନିଶ୍ଚିତ ଭାବରେ ରହିବ, ସେମିତି କିଛି ନାହିଁ।
ଭୋଟ କେନ୍ଦ୍ର ସମ୍ମୁଖରେ ପ୍ରାର୍ଥୀମାନେ ଛିଡ଼ା ହୋଇ ଭୋଟରଙ୍କୁ କରହସ୍ତ ଯୋଡ଼ ଓ ସ୍ମିତହାସ୍ୟ ମୁଦ୍ରାରେ ପାଛୋଟି ନେଉଥିଲେ।
ଏଥର ଯେହେତୁ ପୁରା 18 ପରେ 22ରେ ନିର୍ବାଚନ ହେଉଛୁ, 13ରେ ହେଇଥିଲା ଲାଷ୍ଟ, ତେଣୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ, ସମସ୍ତେ ଆଗ୍ରହ ସହକାରେ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଲୋକମାନେ ଗୋଟେ ପରିବର୍ତ୍ତନର ଆଶା ରଖିଛନ୍ତି। କାହିଁକିନା ଗଲାଥର ଯେଉଁ ସରକାର ଥିଲା, ସେ ସରକାର ଆମର କିଛି ମ୍ୟୁନିସିପାଲିଟିର ଯେଉଁ ଉନ୍ନତିକରଣ କାମ କରିବା କଥା କିଛି କରିନାହିଁ। ସେଥିପାଇଁ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଆମ ବିଜେପି ଦଳ ନିଶ୍ଚିତ 12 ନମ୍ବର ୱାର୍ଡରେ ବିଜୟ ହେବ, ଏତିକି।
ଭୋଟରମାନେ ଇଭିଏମ୍ ମେସିନରେ ମତଦାନ କରିଥିଲେ।
ଆଜି ମୁଁ ଦେଖୁଛି ଯେତିକି ସମର୍ଥନ ହେଇଥିଲା ଲୋକଙ୍କର, ଆଜି ତାଙ୍କର ଆଶୀର୍ବାଦ ହିସାବରେ ମତେ ହେଉଛି ମୋ ସ୍ତ୍ରୀକୁ ହେଉଛି ଆଶୀର୍ବାଦ କରିବେ। ଆଉ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଆଉ ସେମାନଙ୍କର ଭୋଟଟା ଦେବା ବଡ଼ କଥା ନୁହେଁ, ସେମାନଙ୍କର ନିଜର ମତ ମାନେ ସାବ୍ୟସ୍ତ କରିବେ, ସେଇ ହିସାବରେ ସେମାନେ ହେଉଛନ୍ତି ଖୁସିରେ ବୁଥକୁ ଆସୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ଭୋଟରମାନଙ୍କୁ ପାଣି ଦେଉଛି ମୁଁ, ଭୋଟରମାନଙ୍କୁ କହୁଛି ଆପଣ ଖରାରେ ନ ରହି ଛାଇରେ ଶୀଘ୍ର ଦେଇ ଶୀଘ୍ର ପଳେଇ ଯାଆନ୍ତୁ। ଆଉ ଏବଂ ଚିରକୁଟ ଆମେ ଦେଖାଉଛୁ ଯେ ଉଚିତ ପ୍ରାର୍ଥୀକୁ ଦିଅନ୍ତୁ। ଆଉ ମୋର ମୁଁ ଦେଖୁନାହିଁ କି ତାର ଦେଖୁନାହିଁ, ଆପଣ ଯିଏ ହେଉଛି ଆପଣଙ୍କର 5 ବର୍ଷରେ କାମ କରିବ। ଆଉ ଆପଣଙ୍କର ସବୁବେଳେ ରାତି ଦିନ ଏକ କରିକି ଆଜି ଭୋଟିଂ ବେଳେ ଯେରକ ରହିଲେ, ଆପଣ କ୍ୟାମ୍ପେନିଂ ବେଳେ ଯେରକ ରହିଲେ, ସେରକ 5 ବର୍ଷ ରହିବ। ମୁଁ ସେଇଟା ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ କହୁଛି।
ସାଧାରଣତଃ ଭୋଟଦାନ ପ୍ରକ୍ରିୟା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଆଉ ଆମେ ଆଜି ଭୋଟ ଦେଇକି ଅତି ଆନନ୍ଦିତ, ଉତ୍ସାହିତ। ଆଉ ଆପଣମାନଙ୍କ ଥ୍ରୋରେ ନିବେଦନ ରଖିବୁ, ମାନେ ଉପଯୁକ୍ତ ପ୍ରାର୍ଥୀକୁ, ଯେଉଁମାନେ ସମସ୍ୟାର ଅବଗତ ଥିବେ, ଯେଉଁମାନେ ଉନ୍ନତି କରିପାରିବେ, 5 ଜଣଙ୍କ କଥା ବୁଝିପାରିବେ, ବିପଦ ଆପଦରେ ଠିଆ ହେଇପାରିବେ, ଉପଯୁକ୍ତ ପ୍ରାର୍ଥୀ ଚୟନ ଆମେ ସପକ୍ଷରେ ଭୋଟ ଦେବା ଉଚିତ। ଭୋଟ ଦିଅନ୍ତୁ, ନିଜର ଗଣତାନ୍ତ୍ରିକ ପ୍ରକ୍ରିୟା ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଏକ ସୁଦୃଢ଼ ସରକାର ଗଠନରେ ନିଜର ମୁଖ୍ୟ ଭୂମିକା ନିର୍ବାହ କରନ୍ତୁ।
ତେବେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରତି ବୁଥରେ ପୋଲିସ କର୍ମଚାରୀ ନିୟୋଜନ ସାଙ୍ଗକୁ ଏକାଧିକ ପେଟ୍ରୋଲିଂ ପାର୍ଟି ବିଭିନ୍ନ ବୁଥ ଉପରେ ନଜର ରଖିଥିଲେ।